ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଳୁର ଗୋଟିଏ ଅଲଗା ଡିଶ୍, ଯାହାର ନାଁ ହେଉଛି ଆଳୁ 65। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଆଳୁ 65 ପାଇଁ ଆବଶ୍ୟକୀୟ ସାମଗ୍ରୀରେ ମୁଁ ନେଇଛି ଆଳୁ। ଦେଖନ୍ତୁ, ମୁଁ ଆଳୁଟିକୁ ଏହିପରି ଭାବରେ କାଟିକି ରଖିଛି। ମଇଦା, ଆରାରୁଟ୍, ଦହି, ଲୁଣ, ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଛି, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଛୋଟ ଛୋଟ କଟା ପିଆଜ, ରସୁଣକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି। ଦୁଇଟି ଶୁଖିଲା ଲଙ୍କା ଓ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଫାଳ କରି ରଖିଛି, ଭୃସୁଙ୍ଗା ପତ୍ର। ପାଣିଟି ଆମର ଏବେ ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ଆଳୁକୁ ପକାଇ ଦେଉଛି। ଆଳୁଟି ଆମର 80% ସିଝିଗଲା ପରେ ଏଇଟା ବାହାରକୁ ବାହାର କରିଦେବା। ଏଥିରେ ଅଳ୍ପ ଲୁଣ ଦେଇଦେବା। ଆଳୁଟି ଆମର ଏବେ 80 ଭାଗ ସିଝିଗଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେବା। ଆଳୁଟି ଗରମ ଗରମ ଥିଲାବେଳେ ଏଥିରେ ଆମେ 3 ଚାମଚ ମଇଦା ଓ ଗୋଟିଏ ଚାମଚ ଆରାରୁଟ୍ ପାଉଡ଼ରକୁ ଦେଇଦେବା। ଅଳ୍ପ ଲୁଣ ଦେଇଦେବା ଏଥିରେ। ଏହାକୁ ଗରମ ଗରମ ଥିଲାବେଳେ ଭଲ ଭାବରେ ମିଶାଇବେ। ଏହା ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ। ଯେମିତି ବି ମିଶାନ୍ତୁ, ଏହାକୁ ଧୀରେ ଧୀରେ ମିଶାଇବେ, ନହେଲେ ଏଇଟା ଭାଙ୍ଗିଯିବ। ଯେମିତି ମଇଦା ଆଉ ଆରାରୁଟ୍ ପାଉଡ଼ରଟି ୟା ଦେହରେ ଭଲ ଭାବରେ କୋଟ୍ ହେଇଯିବ। ଦେଖନ୍ତୁ କେମିତି ମିଶି ଯାଇଛି। ଏଥିରେ ଆମେ ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, କାହିଁକି ନା ଯଦି ୟାକୁ ହାଇ ଫ୍ଲେମ୍ରେ ରଖିବା ତାହେଲେ ଆଳୁଟି ପୋଡ଼ିଯିବ, କିନ୍ତୁ ଭିତରୁ କ୍ରିସ୍ପି ହେବ ନାହିଁ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଛାଣିବା। ଆଳୁଟି ଆମର ଏବେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏହାକୁ ବାହାରକୁ ବାହାର କରିଦେଉଛି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି, ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ। ଏମିତି ହେଇଗଲେ ଏଇଟାକୁ ବାହାରକୁ ବାହାର କରିଦେବେ। ପ୍ୟାନ୍ଟି ଆମର ଏବେ ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ଅଳ୍ପ ତେଲ ଦେଇଦେଉଛି। ତେଲଟି ଗରମ ହୋଇଗଲା ପରେ ଏଥିରେ ରସୁଣ ଦେଇଦେବା। ରସୁଣଟିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ତା ଦେହରୁ କଞ୍ଚା ବାସ୍ନାଟି ପଳେଇଯିବ। ଏବେ ଏଇଟା ଗୋଟେ ମିନିଟ୍ ହେଇଗଲାଣି।
ଏବେ ଏଥିରେ ଯେଉଁ ରଖିଥିଲେ କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା ଏବଂ ଶୁଖିଲା ଲଙ୍କାକୁ ଏଥିରେ ଦେଇଦେବା ଓ ଏହାକୁ ମଧ୍ୟ କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ସେମିତି ଗୋଟିଏ ମିନିଟ୍ ଯାଏଁ ଭାଜିବା, ଯେମିତି ଏଇଟା ବ୍ରାଉନ୍ କଲର୍ ହେଇଯିବ, ଲାଇଟ୍ ବ୍ରାଉନ୍ କଲର୍, ସେତେ ପର୍ଯ୍ୟନ୍ତ ଏଇଟାକୁ ଆମେ ଭାଜିବା। ପିଆଜଟି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଭୃସୁଙ୍ଗା ପତ୍ର ଦେଇଦେବା। ଏହାକୁ ମଧ୍ୟ ସେମିତି କିଛି ସେକେଣ୍ଡ ଯାଏଁ ଏହାକୁ ଭାଜିବା। ଏଥର ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋରେ ରଖିବା, କାହିଁକିନା ଆମେ ଏଥିରେ ଗୁଣ୍ଡ ମସଲା ଏଡ଼୍ କରିବା। ମୁଁ ଏଠି 2 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ ମୁଁ ଏଠିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଜିରା ଗୁଣ୍ଡ, ଏବଂ ଗରମ ମସଲା ଗୁଣ୍ଡ ଏଡ଼୍ କରିଦେବା। ଏହାକୁ ଆମେ କିଛି ସେକେଣ୍ଡ ଯାଏ ପୁଣି ଭାଜିବା। ଆମେ ଏବେ ଏଥିରେ ଦହିକୁ ଏଡ଼୍ କରିବା, ସେଥିପାଇଁ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ମୁଁ ଏଠି 3 ଚାମଚ ଦହି ଦେଉଛି, କାହିଁକିନା ଅଧିକ ଯଦି ଗରମ ରହିବ କଢ଼େଇଟି, ତାହେଲେ ଦହିଟି ଆମର ଫାଟିଯିବ। ସେଥିପାଇଁ ଦହିଟି ନ ଫାଟିବା ପାଇଁ ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଛି। ଏବେ ମସଲା ସହିତ ଦହିଟିକୁ ଭଲ ଭାବରେ ମିଶାଇ ଦେବା। ଏବେ ଗ୍ୟାସଟିକୁ ମୁଁ ଅନ୍ କରୁଛି ଓ ଗ୍ୟାସର ଫ୍ଲେମ୍କୁ ସ୍ଲୋରେ ରଖିବା। ଏହାକୁ ମଧ୍ୟ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଟା ଆମର 2 ମିନିଟ୍ ହେଇଗଲାଣି। ଆମେ ଏବେ ଏଥିରେ ଆଳୁକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଲୁଣ ମୁଁ କମ୍ ଦେଇଛି, କାହିଁକି ନା ଲୁଣ ପ୍ରଥମେ ବି ସିଝିଲା ବେଳେ ଆମେ ଲୁଣ ଦେଇଥିଲୁ, ପୁଣି ଥରେ ଛାଣିଲା ବେଳେ ମଧ୍ୟ ଲୁଣ ଦିଆହେଇଥିଲା, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନଙ୍କୁ ଯେତେବେଳେ ବି ଗୋଟେ ୟାମି କି ସ୍ପାଇସି ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ଆପଣମାନେ ସେତେବେଳେ ଏଇ ଆଳୁ 65କୁ ବନେଇ ଖାଇପାରିବେ। ଏହି ଆଳୁ 65 ବନେଇବା ପାଇଁ ଆପଣମାନଙ୍କୁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଥିବା ସାମଗ୍ରୀରେ ଆପଣମାନେ ଏଇ ଆଳୁ 65କୁ ବନେଇ ଖାଇପାରିବେ। ଏହା ଉପରେ ମୁଁ ଟିକେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଆଳୁ 65। ଆପଣମାନେ ନିଶ୍ଚିତ ଭାବରେ ବେଳେ ଆଳୁ 65କୁ ବନେଇ ଘରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।